Then hey guys, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମର ଥିଲା ଗୋଟେ ଛୋଟ ଭୋଜିଟେ ସାହିରେ। ଆମେ ଏବେ ଭୋଜି ପାଇଁ ତୟାର କରୁଛୁ, ମାନେ ପ୍ରସ୍ତୁତି କରୁଛୁ। ଆଗକୁ କ'ଣ ହେଲା ଆପଣମାନେ ନିହାତି ଦେଖିବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଏଠି ସମସ୍ତେ ବିଜି ଥିଲେ ପରିବା କଟାକଟିରେ, କାହିଁକିନା ଆମର ଏଠି ମହୁର ପାଇଁ ଛଡ଼ାଛଡ଼ି ଚାଲିଥିଲା ପିଆଜ, ରସୁଣ। ରସୁଣ ତ ଆମେ ଆରାମସେ ଛଡ଼େଇ ଦେଇଥିଲୁ। ଦେନ୍ ଆମର ପିଆଜ ଛଡ଼ା ହେଉଥିଲା, ପିଆଜ ଚୋପା। ତାପରେ କାଟି କୁଟିକିନା ଥୁଆ ଯାଇଥିଲା ମାଛ। ତାପରେ ହଳଦୀ ବି ଗୋଳା ହେଉଥିଲା। ଏଠି ବସି ଯାଇଥିଲା ପାଣି ହାଣ୍ଡି, ପୁରା ହୁତୁ ହୁତୁ ନିଆଁ ଜଳୁଛି। ଆଳୁ, କଖାରୁ, ବାରି ଆଳୁ ସବୁ କଟାକଟି ହେଇ ଥୁଆ ହେଇଯାଇଥିଲା। ଏବେ ଗଲା ହେଉଥିଲା ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର। ସାଲାଡ଼ ପାଇଁ ଏଠି କାକୁଡ଼ି, ଗାଜର ସବୁ ଥୁଆ ହେଇଥିଲା। ଏଠି ଭାବି ପାଣି କାଢ଼ି ଦେଇଥିଲେ ଘାଣ୍ଟ ହେବା ପାଇଁ, ଯେହେତୁ ଡାଲି ବସେଇବେ। ଏଠି ସମସ୍ତେ ନିଜ ନିଜ କାମରେ ବିଜି ଥିଲେ ଆଣ୍ଡ ମୁଁ ବିଜି ଥିଲି ମୋ ଭିଡ଼ିଓସ୍ କରିବାରେ। ମୁଁ ଏଠି ବ୍ଲଗ୍ ଭିଡ଼ିଓସ୍ ବନାଉଥିଲି ଆଣ୍ଡ ମୋତେ ଏଠି ସମସ୍ତେ ପାଟି କରୁଥିଲେ କି ତୁ ଏଠି କାହିଁ ମାନେ ରୋଷେଇବାସରେ ମନ ନ ଦେଇକି ଭିଡ଼ିଓସ୍ ବନାଉଛୁ। ମୁଁ କହିଲି
ମୁଁ ତାଙ୍କ କଥା ବିଲକୁଲ ବି ଶୁଣୁନଥିଲି। ଦେନ୍ ଏଠି ଖୋଲା ଯାଇଥିଲା ଆମର ଅରୁଆ ଚାଉଳ ଭାତ ବସିବା ପାଇଁ। ଏଠି ଏବେ ଡାଲି ବସିବା ଜାଗାରେ ଭାତ ବସିଥାନ୍ତା। ଦେନ୍ ଆଉ ଏବେ ଭାତ ସରିଲା ପରେ ଆମର ହେବ ମହୁର। ଏବେ ଭାବି କ'ଣ କଲେ, ଅରୁଆ ଚାଉଳକୁ ପାଣିରେ ଧୋଇଦେଲେ ଭଲ ଭାବରେ। ମାମା ଦିଦି ବି ସେଠି ଟିକେ ହାତ ଲଗେଇଦେଲା। ଭଲ ଭାବରେ ଅରୁଆ ଚାଉଳକୁ ଧୋଇକିନା ପାଣିରେ ପକେଇବାକୁ ଲାଗିଲେ। ବାଲ୍ଟି ଯେହେତୁ ଫୁଲ୍ ହେଇଥିଲା, ପାଣି ଟିକେ କାଢ଼ି ଦେଇଥିଲେ ଭାବି। ଦେନ୍ ସବୁ ତକ ଅରୁଆ ଚାଉଳ ପକେଇଦେଲେ ଆମ ହାଣ୍ଡିରେ। ହାଣ୍ଡିରେ ପକେଇ ସାରିଲା ପରେ ଟିକେ ଲୁଣ ପକେଇ ଦେଇଥିଲେ ତା ପୂର୍ବରୁ। କେଜାଣି ଲୁଣ କ'ଣ ପାଇଁ ପଡ଼େ ମୁଁ ଜାଣିନି, କିନ୍ତୁ ଭାତ ହେବା ପୂର୍ବରୁ, ଚାଉଳ ପକେଇବା ପୂର୍ବରୁ ମାମା ଟିକେ ପକେଇ ଦେଇଥିଲା ଟିକେ ଲୁଣ। ମାମାଲି ଖାଲି ଏଠି ପାଗ
ଚିନି ଦିଦି ଆମର ଏଠି କ'ଣ କରିଥିଲା ନା, ମାଛକୁ ଭଲ ଭାବରେ ହଳଦୀ ଲୁଣ ଦେଇକି ଗୋଳେଇ ଦେଇଥିଲା। ଭଲ ଭାବରେ ଗୋଳେଇଲେ ଆକ୍ଚୁଆଲି ମାନେ ବହୁତ ମାନେ ଭଲ ଲାଗେ ମାଛଟା। ତାପରେ ଏଠି ମୁଣ୍ଡ ବି ଥୁଆ ହେଇଥିଲା ମାଛ ଘାଣ୍ଟ ହେବା ପାଇଁ। ମାଛ ଘାଣ୍ଟରେ ମୁଣ୍ଡଟା ମାନେ ମେନ୍ ହେଇଥାଏ, ମୁଣ୍ଡ ବା ଲାଞ୍ଜ। ଭିଡ଼ିଓରେ ମୁଁ ବନେଇ ପାରିନଥିଲି। ଆମେ ଏଠି ଖାଇବା ପାଇଁ ବସି ଯାଇଥିଲୁ। ଯେତେବେଳେ ଫୋନ୍ଟା ମୋର ସୁଇଚ୍ ଅଫ୍ ହେଇଥିଲା, ସେଥିପାଇଁ ମୁଁ ଭିଡ଼ିଓସ୍ ବନେଇ ପାରିନଥିଲି। ଆମେ ଏଠି ଖାଇବା ପାଇଁ ସମସ୍ତେ ବସି ଯାଇଥିଲୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।